ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜର ବ୍ଲଗ ଆଲୋକ ବ୍ଲଗ୍ସରେ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟିଏ ଟ୍ରାଭେଲ୍ ଭିଡ଼ିଓ, ଯାହା ବହୁତ ରୋମାଞ୍ଚ ଭରା ଏବଂ ଦୃଶ୍ୟ ମନୋହର। ତେବେ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଆଉ ଗୋଟିଏ ଅନୁରୋଧ ରହିଛି ଯେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆଜି ଆମେ ବୁଲିଯିବା ନୟାଗଡ଼ ଜିଲ୍ଲା ସ୍ଥିତ ରାଜ-ରଣପୁର ଗଡ଼ର ମଣିନାଗ ମନ୍ଦିର। ତେବେ ଯଦି ଆପଣ ନୟାଗଡ଼ରୁ ମଣିନାଗ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଇଟାମାଟି ଦେଇ ଆରାମସେ ଯାଇପାରିବେ। ଏହା 32 କିଲୋମିଟର ଦୂର ରହିବ। ତେବେ ଯଦି ଭୁବନେଶ୍ୱରରୁ ଆପଣ ଆସୁଛନ୍ତି ମଣିନାଗ ମନ୍ଦିର, ତେବେ 73 କିଲୋମିଟର ଆପଣଙ୍କୁ ସଫର କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଇଟାମାଟି ଆସିସାରିଛୁ, ଯାହାକି ନୟାଗଡ଼ ଠାରୁ ପାଖାପାଖି 5 କିଲୋମିଟର। ଆମର ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିବୁ, କାରଣ ଏଇଠାରୁ ଆଉ 28 କିଲୋମିଟର ଗଲା ପରେ ମଣିନାଗ ମନ୍ଦିର ପଡ଼ିବ।